ସହରସ୍ଥିତ ପିପି ଏକାଡେମୀ ବିଦ୍ୟାଳୟରେ ପାଳନ ହେବାକୁ ଯାଉଛି ବିଦ୍ୟାଳୟର ହୀରକ ଜୟନ୍ତୀ ମହୋତ୍ସବ। ପ୍ରାୟ 75 ବର୍ଷ ତଳେ ବଲାଙ୍ଗୀର ଜିଲ୍ଲାର ଶିକ୍ଷାକୁ ଆଗେଇ ନେବାକୁ ଲକ୍ଷ୍ୟ ରଖି ନୂତନ ଭବିଷ୍ୟତ ଗଠନ ଆଶାରେ ସ୍ୱର୍ଗତ ଚକ୍ରଧର ପଣ୍ଡା ପତିତ ପାବନ ଏକାଡେମୀ ନାମରେ ଏକ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ, ଯାହା ଆଜି ପିପି ଏକାଡେମୀ ନାମରେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି। ଶିକ୍ଷା, ସଂସ୍କୃତି, କ୍ରୀଡ଼ା, କଳା ଏଭଳି ବିଭିନ୍ନ କ୍ଷେତ୍ରରେ ଏହି ବିଦ୍ୟାଳୟର ଛାତ୍ରମାନେ ପାରଦର୍ଶିତା ଦେଖାଇଛନ୍ତି। ବିଦ୍ୟାଳୟର 75ତମ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ ହେବାକୁ ଯାଉଥିବା ବେଳେ ଗୁରୁବାର ସକାଳେ ଚକ୍ରଧର ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପଦଯାତ୍ରା କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଅଧ୍ୟୟନରତ ଛାତ୍ରମାନେ ମିଶି ସହର ପରିକ୍ରମା କରିଥିଲେ। ହୀରକ ଜୟନ୍ତୀ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଉ ଦିନକ ପରେ ହୀରକ ଜୟନ୍ତୀ ପାଳିତ ହେବ ବୋଲି ସୂଚନା ରହିଛି।
ଆଜି ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କର ଜନ୍ମ ଉତ୍ସବ। ତାଙ୍କୁ ଏଇଟା ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି ଗୋଟେ ଆମେ ୱାକଥନ୍ କରୁଛୁ। ଯେହେତୁ ସ୍କୁଲର ଡାଇମଣ୍ଡ ଜୁବୁଲି 21-22ରେ ହେବାକେ ଯାଉଛେ, ଡିସେମ୍ବର 21-22ରେ ଡାଇମଣ୍ଡ ଜୁବୁଲିର ଆଜି ସେ ସମୟରେ ତାଙ୍କର ଜନ୍ମଦିବସ ପଡ଼ିଲା। ତାଙ୍କୁ ଜନ୍ମଦିବସ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସ୍କୁଲରେ ତାଙ୍କର ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ। ହୀରକ ଜୟନ୍ତୀ ପ୍ରସ୍ତୁତି ସରିଯାଇଛେ। ଏଥିଲାଗି ଆମେ ଡିବେଟ୍ କମ୍ପିଟିସନ୍ କରିଛୁ, inter school debate competition Balangir ସ୍କୁଲମାନଙ୍କୁ ନେଇକରି, ସଙ୍ଗ କମ୍ପିଟିସନ୍, ପେଣ୍ଟିଂ କମ୍ପିଟିସନ୍, ଗୋଟେ ରକ୍ତଦାନ ଶିବିର, ଏସବୁ ଆୟୋଜନ ଆମେ ହୀରକ ଜୟନ୍ତୀ କରୁଛୁ। ସବୁ ସୁରୁଖୁରୁରେ ସରିଯାଇଛେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।